ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ରରେ ମନୁଷ୍ୟ ସକାଳ ଠାରୁ ଶୋଇବା ପର୍ଯ୍ୟନ୍ତ ସବୁ କାମକୁ ଠିକ ଭାବରେ କରିବାର ନିୟମ ବିଷୟରେ କୁହାଯାଇଛି, ଯାହାକୁ ମନୁଷ୍ୟ ଠିକ ଭାବରେ କଲେ ଭାଗ୍ୟ ବଦଳିଯାଏ ଏବଂ ଶରୀର ଭଲ ରହେ। ମାତ୍ର ଠିକ ଭାବରେ ନ କଲେ ଅନେକ ଶାରୀରିକ ବିକାର ଦେଖିବାକୁ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମନୁଷ୍ୟ ଯଦି ସବୁ ନିୟମର ଜ୍ଞାନ ରଖେ, ତେବେ ସେ ନିଜ ଜୀବନକୁ ସୁଧାରି ପାରିବ। ଆଜିକାର ଏହି ଲେଖାରେ ଆମେ ଆପଣଙ୍କୁ ଆଚମନ, ମଳମୂତ୍ର ତ୍ୟାଗ ଏବଂ ଭୋଜନ କରିବା ସମ୍ବନ୍ଧୀୟ କିଛି ନିୟମ ବିଷୟରେ କହିବୁ, ଯାହାକୁ ସବୁ ମନୁଷ୍ୟ ନିଶ୍ଚୟ ଜାଣି ରଖିବା ଉଚିତ। ଆଚମନ ଅର୍ଥ ଶୁଦ୍ଧ ଜଳ ଗ୍ରହଣ, ଅର୍ଥାତ୍ ମନୁଷ୍ୟ କୌଣସି ଅପବିତ୍ର କାମ କରିବା ପରେ ଏହି କାମ କରିବା ଉଚିତ। କୌଣସି ପୂଜା କରିବା ପୂର୍ବରୁ ମଧ୍ୟ ଆଚମନ କରିବା ଉଚିତ, ଯାହାଦ୍ୱାରା ନକାରାତ୍ମକ ନଜର ପଡ଼ିବ ନାହିଁ ଏବଂ ଶରୀର ଉପରେ ତାହାର କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ଅନେକ କାମ ଯେମିତିକି ଶୌଚ ପରେ, ପୂଜା ପାଠ କରିବା ପୂର୍ବରୁ, ପାଠପଢ଼ା ଆରମ୍ଭ କରିବା ପୂର୍ବରୁ, ପର ସ୍ତ୍ରୀକୁ ଛୁଇଁବା ପରେ, ଭୋଜନ କରିବା ପରେ, ବାହାରୁ ଘରକୁ ପ୍ରବେଶ କରିବା ପୂର୍ବରୁ, ଛେପ ପକାଇବା ପରେ, ସକାଳୁ ଉଠିବା ପରେ, ଶାରୀରିକ ସମ୍ବନ୍ଧ ବନାଇବା ପରେ, କାହାରି ଅପମାନ ଏବଂ ଅଶବ୍ଦ କହିବା ପରେ ଆଦି ଏହିସବୁ କାମରେ ଆଚମନ କରିବା ଜରୁରୀ ହୋଇଥାଏ, ଯାହାଦ୍ୱାରା ଶରୀରକୁ ଶୁଦ୍ଧ କରାଯାଇପାରିବ। ଏମିତି ଅନେକ କାମ ରହିଛି, ଯେଉଁ କାମ କରିବା ପରେ କିମ୍ବା ପୂର୍ବରୁ ଆଚମନ କରିବା ନିତାନ୍ତ ଜରୁରୀ ଅଟେ। ଏହି କାମ ଉଭୟ ମହିଳା ଏବଂ ପୁରୁଷ କରିବା ଉଚିତ। ସର୍ବଦା ଆଚମନ ପାଇଁ ଶୁଦ୍ଧ ଜଳର ବ୍ୟବହାର କରନ୍ତୁ। ଯେଉଁ ବ୍ୟକ୍ତି ସୁନ୍ଦର ଗୁଣବତୀ ସ୍ତ୍ରୀର ଇଚ୍ଛା କରିଥାଏ, ସେ ସର୍ବଦା ଉତ୍ତର ଏବଂ ପୂର୍ବ ଦିଗକୁ ମୁହଁ କରି ଆଚମନ କରିବା ଉଚିତ। ଆଚମନ ପାଇଁ ଶୁଦ୍ଧ ଜଳ ରଖିବାକୁ ଚାହୁଁଥିଲେ ଏକ ତମ୍ବା ପାତ୍ରରେ ପାଣି ରଖି ପୂଜା ଘରେ ରଖିଦିଅନ୍ତୁ। ଆଉ ଏହି ଆଚମନ ସମୟରେ ଓମ୍ ନାରାୟଣ ନମଃ ମନ୍ତ୍ରର ଜପ କରିପାରିବେ। ଭୋଜନ ସମ୍ବନ୍ଧୀୟ ନିୟମ ଅନୁଯାୟୀ ଭୋଜନ କରିବା ପୂର୍ବରୁ ହାତ, ମୁହଁ ଏବଂ ଗୋଡ଼କୁ ପରିଷ୍କାର କରିବା ସହିତ ଭୋଜନ ଗ୍ରହଣ ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରିବା ଜରୁରୀ ଅଟେ। ଏହାଦ୍ୱାରା ବ୍ୟକ୍ତି ସୁସ୍ଥ ରୁହେ ଏବଂ କୌଣସି ରୋଗ ହୋଇନଥାଏ। ଭୋଜନ ସମୟରେ କଥା ହେବା ଉଚିତ ନୁହେଁ। କ୍ରୋଧିତ ହେବା ସମୟରେ ଭୋଜନ କରିବା ଉଚିତ ନୁହେଁ ଏବଂ ସର୍ବଦା ଭୂଇଁରେ ବସି ଭୋଜନ କରିବା ଉଚିତ। ବିଛଣାରେ ବସି ଭୋଜନ କଲେ ଶରୀରରେ ବିକାର ଉତ୍ପନ୍ନ ହୋଇଥାଏ ଏବଂ ଆୟୁଷ କମିଯାଏ। ଯେଉଁ ଭୋଜନକୁ ଡେଇଁ କୌଣସି ବ୍ୟକ୍ତି ଯାଇଥିବେ, ସେହି ଭୋଜନକୁ ଗ୍ରହଣ କରିବା ଉଚିତ ନୁହେଁ ବୋଲି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏଭଳି ଭୋଜନ ଅଶୁଦ୍ଧ ହୋଇଥାଏ। ଏଭଳି ଭୋଜନକୁ ପଶୁମାନଙ୍କୁ ଦେଇଦେବା ଉଚିତ। ଅନ୍ୟକୁ ପରସା ଯାଇଥିବା ଖାଦ୍ୟକୁ ଗ୍ରହଣ କରିବା ଉଚିତ ନୁହେଁ। ବିବାଦ କାରଣରୁ ହୋଇଥିବା ଭୋଜନ ଭଗବାନଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।